ଯାଇ ମୁଁ ପାରୁନି ନୀଳାଚଳ ଧାମ, ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ବୋଲେ ଜଗନ୍ନାଥ ଭଗବାନ କି। ହାତ ଯୋଡ଼ିଦେଲେ, କହିଲେ ହେ ପ୍ରଭୁ, ଆପଣ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଏ କଥା ସତୀଙ୍କୁ ଭଲ ଲାଗିଲା ନାହିଁ। ସତୀ ଦେଖିଲେ, କହିଲେ ସୁର ନର ମୁନି ସମସ୍ତେ ଆପଣଙ୍କୁ ପ୍ରଣାମ କରନ୍ତି, ଆପଣ ହର ହର ମହାଦେବ, ଶିବ ଶଙ୍କର, ଦେବ ଦେବ ମହାଦେବ, ଆପଣ ପ୍ରଭୁ କାହାକୁ ହାତ ଯୋଡ଼ିକି ପ୍ରଣାମ କଲେ? ସତୀ ସୋଦଶା ଶମ୍ଭୁ କହି ଦେଖି ଉର ଉପଜା ସନ୍ଦେହୁ ବିଶେଷ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଜଗତ ବନ୍ଦ୍ୟ ଜଗଦୀଶା, ସୁର ନର ମୁନି ସମନାବତ ଶେଷା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁର ନର ମୁନି ସବୁ ଆପଣଙ୍କୁ ପ୍ରଣାମ କରନ୍ତି, ପ୍ରଭୁ ଆପଣ କାହାକୁ ପ୍ରଣାମ କଲେ? ଶଙ୍କର ଭଗବାନ କହିଲେ ସତୀ ତମେ ଜାଣିପାରୁନ, ମୋର ଇଷ୍ଟ ସେ ରାମ। ସତୀ ହସିଦେଲେ, କହିଲେ ଆପଣଙ୍କର ଇଷ୍ଟ, ତାଙ୍କ ପତ୍ନୀ କେତେ ଦିନ ହେଲା ଯାଇଛି? ନାଇଁ 3-4 ଦିନ ହବ। ନା କଣ ବାଉଳା ତଳା ହେଇ ଖୋଜୁଛନ୍ତି ଆଉ, ଇଏ ଆପଣଙ୍କର ଇଷ୍ଟ? ରାମଚରିତ ମାନସ ସତୀ ଭଗବାନ ଶଙ୍କରକୁ କହୁଛନ୍ତି, ବ୍ରହ୍ମ ବ୍ୟାପକ ବିରଜ ଅକଲହନୀୟ ଅଭେଦ, ଶୋକି ଦେହ ଧାରି ହୋଇ ନର ଯାହି ନ ଜାନତ ବେଦ। ଏ ବ୍ରହ୍ମ ଯିଏ ବିରଜ ଅଜ ଅକଲ ଅନିହ ଅଭେଦ ଭେଦ ରହିତ ବ୍ରହ୍ମ ସର୍ବବ୍ୟାପୀ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସିଏ ମନୁଷ୍ୟ ଦେହଧାରୀ କଣ ମନୁଷ୍ୟ ହେଇକିରି ବୁଲୁଛି, ତା ସ୍ତ୍ରୀ କୁଆଡ଼େ ପଳଉଛି କାନ୍ଦୁଛି। ଶଙ୍କର ଭଗବାନ ବୁଝିଲେ, କହିଲେ ନାହିଁ ଇଏ ମୋର ଦୋଷ ନୁହଁ, ପ୍ରଭୁଙ୍କର ମାୟା। ନହେଲେ ଜଗତଜନନୀ ଯିଏ ମୋ ପତ୍ନୀ, ସିଏ ଯଦି ବାଉଳା ତଳା କଥା କରିବ, ବ୍ରହ୍ମଙ୍କୁ ବିଶ୍ୱାସ କରୁନି। କହିଲେ ଯାଇକି ପରୀକ୍ଷା କର ତମେ ବ୍ରହ୍ମଙ୍କୁ। କେଡ଼େ ବଡ଼ ଦୁଃସାହସ କଥା, ଜୀବ ଆଜି ବ୍ରହ୍ମଙ୍କୁ ପରୀକ୍ଷା କରିବା ପାଇଁ ଯାଉଛି। ସତୀ ଯାଉଛନ୍ତି, ପୁନି ପୁନି ହୃଦୟ ବିଚାର କରି ଧରି ସୀତାଙ୍କର ରୂପ, ଆଗେ ହୋଇ ଚଲି ଗହୁ ଜୟ ଜଇଁ ଆଏ ହୁନର ଭୂପ। ସୀତାଙ୍କ ରୂପକୁ ନେଇଯାଇଛନ୍ତି। ଯୋଉପଟେ ରଘୁନାଥ ଆସୁଛନ୍ତି, ରାମ ଲକ୍ଷ୍ମଣ ଆସୁଛନ୍ତି, ସେଇ ବାଟରେ ଯାଇକି ସୀତାଙ୍କ ରୂପ ହେଇକି ବସି ପଡ଼ିଲେ। ଆସିଗଲେ କ'ଣ ହବ? ସାମ୍ନା ସାମ୍ନି ହେଇଗଲେ, ଯାହା ପତ୍ନୀକି ଯିଏ ଖୋଜୁଥିବ ନଥିବ, ହଠାତ୍ ଦେଖିଦେବ ଆଗରେ, କ'ଣ କରିବ? କୁଣ୍ଢେଇ ପକେଇବ। ଜାଣିବି ବ୍ରହ୍ମ ଫମ କିଛି ଇଏ ନୁହଁ, ୟା ଯୋଜନାରେ ସେ ରହିଲେ। ରଘୁନାଥ ଏପଟେ ଆସୁଥିଲେ, ଏପଟେ ଆଉ ନୂଆ ସେ ବାଟ ବୁଲେଇକି ଆର ପଟେ ଗଲେ। ସତୀ ଯାଇକି ସେ ଜାଗାରେ ବସିଲେ ଆଗରେ। ଲକ୍ଷ୍ମଣ ଆଗ ନଜର ପଡ଼ିଗଲା ଲକ୍ଷ୍ମଣଙ୍କର ଶେଷ ନାୟକ। କହିଲେ ସୀତା ମାତା ନା ଏମିତି ହବନି, କାରଣ ତାଙ୍କର ବନଗମନରେ ଗୋଟେ ନିୟମ ଅଛି। ଆଗରେ ରଘୁନାଥ ଯାଆନ୍ତି, ମଝିରେ ଯିବେ ସୀତା, ପଛରେ ଯିବେ ଲକ୍ଷ୍ମଣ। ଇଏ ହେଉଛି ଯିବାର ରୁଟ୍। ସୀତା କେବେ ରଘୁନାଥଙ୍କ ଆଗକୁ ଯାଇନାହାନ୍ତି। ଯଦି ସୀତା ମାତା ବସିଛନ୍ତି, ଭାଇ ସେ କଥା ବୁଝିବେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମୁଁ କାହିଁ ଏତେ କଥା ଚିନ୍ତା କରିବି? ଲକ୍ଷ୍ମଣ କିନ୍ତୁ ଚିନ୍ତା କରୁନାହାନ୍ତି। ସାମ୍ନା ସାମ୍ନି ହେଇଗଲେ, ପ୍ରଭୁଙ୍କର ମାୟା। ଜରି ପାନି ପ୍ରଭୁ କିହ୍ନ ପ୍ରଣାମ, ପିତା ସମେତ ଲିହ୍ନ ନିଜ ନାମ। ଜରି ପାନି ପ୍ରଭୁ କିହ୍ନ ପ୍ରଣାମ। ହାତ ଯୋଡ଼ିଦେଲେ, ପିତାଙ୍କ ସମେତ ନିଜ ନାଁ ଯୋଡ଼ିଲେ। ହେ ଦଶରଥ ତନୟ ମୋର, ହେ ମାତେଶ୍ୱରୀ, ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ଆପଣ ମୋର ପ୍ରଣାମ ସ୍ୱୀକାର କରନ୍ତୁ। କହୁ ବହରି କହା ବୃଷକେତୁ, ବିପିନ କଲି ଫିର କେହି ହେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁଁ ଦଶରଥ ତନୟ ରାମ, ହେ ମାତେଶ୍ୱରୀ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ବୃଷଭପତି ମହାଦେବ ଆମର ପିତା, ସେ କୁଆଡ଼େ ଗଲେ? ଆପଣ କୂଳମୂଳ ହରେଇକିରି କୁଆଡ଼େ ବନରେ ଏକୁଟିଆ ବୁଲୁଛନ୍ତି, ଏକାକିନି ବୁଲୁଛନ୍ତି। ମହାଦେବ କୁଆଡ଼େ ଗଲେ? ଆମ ବାପା କୁଆଡ଼େ ଗଲେ? ସତୀ ବୁଝିଗଲେ, କହିଲେ ମୁଁ ଯୋଉ ସୀତାଙ୍କ ରୂପ ନେଲି, ଇଏ ତ ପରମାତ୍ମା ନା, ମାୟାଧୀଶ। ତାଙ୍କ ପାଖରେ ମାୟା, ଲୀଳା ପୁରୁଷଙ୍କ ପାଖରେ ମାୟାକୁ ନ ରଖିଲେ, ମାୟା ତିନି ପ୍ରକାର, ମାୟା, ମହାମାୟା, ଯୋଗମାୟା। ଇଏ ମାୟାଙ୍କୁ ପାଖରେ ନ ରଖିଲେ ପ୍ରଭୁ ଲୀଳା କରିପାରନ୍ତି ନାହିଁ। ମାୟାଧୀଶ ଜାଣିନେଲେ ସତୀ। ଏବଂ ପ୍ରଭୁ କହିଲେ ଆସିଛ ଯଦି ଟିକେ ଆଉ ଗୋଟେ ମ୍ୟାଜିକ ଦେଖିଦେଇକି ଯାଅ। ଚାରିପଟକୁ ଦେଖିଲେ, ଆଗରେ ଦେଖିଲେ ସୀତାରାମଙ୍କର ଯୁଗଳ ମୂର୍ତ୍ତି ଆଲଟ ଚାମର ଚାଲିଛନ୍ତି। ଡାହାଣ ପଟକୁ ଚାହିଁଲେ ସେଇ ଦିବ୍ୟ ରୂପ, ବାଁ ପଟକୁ ଚାହିଁଲେ ସେଇ ଦିବ୍ୟ ରୂପ, ଚାରିଆଡ଼େ ଦେଖିଲେ ସୀତାରାମଙ୍କର ଯୁଗଳ ମୂର୍ତ୍ତି, ଆଲଟ ଚାମର, ସମସ୍ତ ବ୍ୟବସ୍ଥା ଚାଲିଛନ୍ତି। ଇନ୍ଦ୍ରାଦି ଦେବଗଣ ବୀଣାବାଦନ କରୁଛନ୍ତି। ଏଇ ରୂପ ଯେତେବେଳେ ଦର୍ଶନ କରିଦେଲେ, ସତୀଙ୍କର ଆଖି ବୁଜି ହେଇଗଲା। ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ହାତକୁ ଯୋଡ଼ି ଦେଇଛନ୍ତି ଏବଂ ମାୟାଧୀଶ ମାୟାକୁ ଅପସରି ନେଇଛନ୍ତି। ଏବଂ ସତୀ ସେଠୁ ଫେରି ଫେରିକିରି ଆସୁଛନ୍ତି। କୋଉଠିକି ନା ଶଙ୍କର ବସିଛନ୍ତି ବରଗଛ ମୂଳେ। ସତୀ କହିଛନ୍ତି ଯାଇ ପରୀକ୍ଷା କର। କି ରଙ୍ଗ ରଚିଚୁରେ ରଙ୍ଗ ନାୟକ, କି କଳା ମାଖିଚୁରେ କଳା ଶ୍ରୀମୁଖ। କି ରଙ୍ଗ ରଚିଚୁରେ ରଙ୍ଗ ନାୟକ, କି କଳା ମାଖିଚୁରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ମାୟା ପ୍ରେମିକ, ନାଟ ରସିକ ମାୟା ପ୍ରେମିକ। କି ରଙ୍ଗ ରଚିଚୁରେ ରଙ୍ଗ ନାୟକ, କି ରଙ୍ଗଲା ମାଖିଚୁରେ କଳା ଶ୍ରୀମୁଖ। ରାମାୟଣରେ ପୁରୁଷୋତ୍ତମକୁ, ମହାଭାରତରେ ସାରଥି, ତୋ ପାଇଁ ଲେଖା କେତେ ଯେ ପୁରାଣ ଗୀତା ଭାଗବତ ପୋଥି। ରାମାୟଣରେ ପୁରୁଷୋତ୍ତମକୁ, ମହାଭାରତରେ ସାରଥି, ତୋ ପାଇଁ ଲେଖା କେତେ ଯେ ପୁରାଣ ଗୀତା ଭାଗବତ ପୋଥି। ସବୁଠେ ଅଛୁ ତୁ, ସବୁଠି ଅଛୁ, ସବୁଠି ଅଛୁ ତୁ, ସବୁଠି ଅଛୁ, ପୁଣି କେଉଁଠି ନଥାଇ ଶୂନ୍ୟ ନାବିକରେ। କଳା ମାଣିକ ମୋ ନାଟ ରସିକ, ନାଟ ରସିକ ମାୟା ପ୍ରେମିକ, ଭାବ ବଣିକ ଶୂନ୍ୟ ସିନ୍ଧୁକ, ଭାବ ବଣିକ ସିନ୍ଧୁକ। ଧର୍ମ ଯୁଦ୍ଧରେ ଯେଉଁ ସଖାକୁ କର୍ମ ଯୋଗ କଥା କହିଲୁ, ସେଇ ସଖାଟାରୁ ଶିଆଳି ଲଟାରେ କଳାକୁ ହରଣ କଲୁ। ଧର୍ମ ଯୁଦ୍ଧରେ ଯେଉଁ ସଖାକୁ କର୍ମ ଯୋଗ କଥା କହିଲୁ, ସେହି ସଖାଠାରୁ ଶିଆଳି ଲଟାରେ କଳାକୁ ହରଣ କରିଲୁ। କରି କରାଉ ତୁ, କରି କରାଉ, କରି କରାଉ ତୁ, କରି କରାଉ। ତୋ ହାତରେ ସବୁରେ ଭାଗ୍ୟ ଜାତ କରେ, କଳା ଜ୍ୟୋତିଷ ନୀଳା ପୁରୁଷ, କଳା ଜ୍ୟୋତିଷ ନୀଳା ପୁରୁଷ। କି ରଙ୍ଗ ରଚିଚୁରେ ରଙ୍ଗ ନାୟକ, କି କଳା ମାଖିଚୁରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୁ, ଛନ୍ଦରେ ନାଚୁତି ଜଗତ ଯାକରେ। ନାଟ ରସିକ ମାୟା ସିନ୍ଧୁକ, ନାଟ ରସିକ ମାୟା ସିନ୍ଧୁକ। ବୋଲି ଜଗନ୍ନାଥ ଭଗବାନ କି। ଶଙ୍କର ଭଗବାନଙ୍କ ପାଖରେ ସତୀ ମାସ ଆସି ପହଞ୍ଚିଗଲେ। କିହ୍ନ ପରୀକ୍ଷା ଲୀନ ଗୋସାଇଁ, ହେ ସତୀ, ମୋ ପ୍ରଭୁଙ୍କର କଣ ପରୀକ୍ଷା ତମେ ନେଲ? ସତୀ ବାଟରେ ଚିନ୍ତା କରି ଆସିଛନ୍ତି, ମିଛ କହିଦେବି ଆଉ କିଛି ଉପାୟ ନାହିଁ। କହିଲେ ଆପଣଙ୍କର ଯେ ଇଷ୍ଟ ମୋର ବି ସେ ଇଷ୍ଟ, ମୁଁ ସେମିତି ଦୂରରୁ ଦେଖି ପ୍ରଣାମ କରିଦେଇ ପଳେଇ ଆସିଲି। ଆଉ ଶଙ୍କର ଭଗବାନ ଟିକେ ଆଖି ବୁଜିଦେଲେ, ଜାଣିପାରିଲେ ସତୀଙ୍କର କଥା, ସୀତାଙ୍କ ରୂପ କେମିତି ହେଇକି ଯାଇଥିଲେ ପରୀକ୍ଷା କରିବାକୁ, ସବୁ କଥା ଜାଣିପାରିଲେ। ଏବଂ ସତୀଙ୍କୁ ନେଇ ପୁଣି କୈଳାସ ଅଭିମୁଖେ ଯାତ୍ରା କରୁଛନ୍ତି ଶଙ୍କର ଭଗବାନ, ଏବଂ ବାଟରେ ଚିନ୍ତା କରୁଛନ୍ତି, ଏଇ ତନ ସତୀ ହିଁ ଭେଟ ମୋହି ନାହିଁ, ଶିବ ସଂକଳ୍ପ କିହ୍ନ ନାହିଁ। ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ
ଜୟ ଜୟ ରାମ।
ଆକାଶରେ ଦେବଦୁନ୍ଦୁଭି ବାଜି ଉଠିଲା। ଧନ୍ୟ ଭକ୍ତ, ଧନ୍ୟ ଶଙ୍କର, ତମର ପ୍ରଭୁ ପ୍ରୀତି। ଶଙ୍କର ଭଗବାନ ଶ୍ରେଷ୍ଠ ବୈଷ୍ଣବ, ସତୀଙ୍କୁ ତ୍ୟାଗ କରିଦେଲେ। ହେ ସତୀ, ଏ ଜନ୍ମରେ ଆଉ ତମ ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଇପାରିବ ନାହିଁ, କାରଣ ଯେହେତୁ ତୁମ ମୋର ମାତା ସୀତାଙ୍କର ରୂପ ଧାରଣ କରିଥିଲ। ପୁଷ୍ପବୃଷ୍ଟି ହେଲା, କୈଳାସରେ ଯାଇ ପହଞ୍ଚିଗଲେ ଶଙ୍କର ଭଗବାନ, ତପସ୍ୟାରେ ବସିଗଲେ, ସମାଧିରେ ବସି ଯାଇଛନ୍ତି ଶଙ୍କର ଭଗବାନ। ରାମ ରାମ ରଟତେ ହୁଏ। ସତୀ ମାତା ରହିଛନ୍ତି, ବର୍ଷ ବର୍ଷ ବିତି ଯାଇଛନ୍ତି ଏବଂ କିଛି ବର୍ଷ ପରେ ଶଙ୍କର ଭଗବାନ ଧ୍ୟାନ ଭାଙ୍ଗିଲେ, ସମାଧି ଭାଙ୍ଗିଲେ। ରାମ ନାମ ଶିବ ସୁମିରନ ଲାଗେ, ଜାନେ ସତୀ ଜଗତ ପତି ଜାଗେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଯାଇ ଶମ୍ଭୁ ପଦ ବନ୍ଦନୁ କିହ୍ନା, ସନମୁଖ ଶଙ୍କର ଆସନୁ ଦେନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀମାତା ବନ୍ଦନ କଲେ, ଶଙ୍କର ଭଗବାନ ସମାଧି ତ୍ୟାଗ କଲେ, ବନ୍ଦନ ଥାଳି ନେଇ ଆଳତି କରିଦେଲେ, ପୁଷ୍ପାଞ୍ଜଳି କରିଦେଲେ। ଆଉ ଏତେ ଦିନର କଥା ଶଙ୍କର ଭଗବାନ ମନେ ଥିବ? ମନେ ନଥିବ। ଆଳତି ଯାଇ କରିଦଉଛନ୍ତି।
ସତୀ ମାତା। ଶଙ୍କର ଭଗବାନ ଧ୍ୟାନ ଭାଙ୍ଗିଲେ, ଜୟ ଶ୍ରୀରାମ ଜୟ ଶ୍ରୀରାମ କରି ଧ୍ୟାନ ଭାଙ୍ଗିଲେ, ଆଳତି କରୁଛନ୍ତି। ଓಂ ଜୟ ଶିବ ଓଙ୍କାରା, ମନରଟ ଶିବ ଓଙ୍କାରା, ବ୍ରହ୍ମା ବିଷ୍ଣୁ ସଦା ଶିବ, ବ୍ରହ୍ମା ବିଷ୍ଣୁ ସଦା ଶିବ ଅର୍ଦ୍ଧାଙ୍ଗେ ଭାରା। ଓಂ ହର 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 ମହାଦେବ, ଓಂ ହର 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 ମହାଦେବ। ଏକାନନ ଚତୁରାନନ ପଞ୍ଚାନନ ରାଜେ, ବୋଲେ ପଞ୍ଚାନନ ରାଜେ, ହଂସାସନ ଗରୁଡ଼ାସନ, ହଂସାସନ ଗରୁଡ଼ାସନ ବୃଷବାହନ ସାଜେ। ଓಂ ହର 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 ମହାଦେବ, ଓಂ ହର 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 ମହାଦେବ। ବୋଲେ ଶଙ୍କର ଭଗବାନ କି। ଆଳତି କରୁଥିଲେ। ସନ୍ମୁଖ ଶଙ୍କର ଆସନ ଦିନା, ସମ୍ମୁଖ ଭାଗରେ ସତୀଙ୍କି କହିଲେ, ସତୀ ତମେ ଏଇଠି ବସ। ସତୀ କହିଲେ, ସ୍ୱାମୀ ମୁଁ ପରା ବାଁ ପଟେ ବସିବା କଥା। ଅର୍ଦ୍ଧାଙ୍ଗୀ ବାମାଙ୍ଗୀ ପତ୍ନୀ କି କହନ୍ତି ନା, ବସିବା କଥା, କିନ୍ତୁ ସେ ଅଧିକାର ତମେ ହରେଇ ବସିଛ। ସତୀ ବୁଝିଗଲେ ପ୍ରଭୁ କିଛି ଭୁଲି ନାହାନ୍ତି, ସାମ୍ନା ଭାଗରେ ବସିଛନ୍ତି, ସ୍ୱାମୀ ତ୍ୟାଗ କରିଛନ୍ତି। ଏହି ସମୟରେ ଦେଖାଗଲା ଦେବତାମାନେ ଆକାଶରେ ବିମାନରେ ସୁନ୍ଦର ବେଶ ପୋଷାକ ହେଇ ସୁନ୍ଦର ଗୀତ ବାଦ୍ୟ ନୃତ୍ୟ କରି ଆକାଶ ମାର୍ଗରେ କୁଆଡ଼େ ଯାଉଛନ୍ତି। ସତୀ ପଚାରିଲେ, ସ୍ୱାମୀ ସେମାନେ କୁଆଡ଼େ ଯାଉଛନ୍ତି? ନା ସେମାନେ ଯାଉଛନ୍ତି ତୁମ ପିତା ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍ତି, ସେ ଯଜ୍ଞ ଉତ୍ସବକୁ ସେମାନେ ଯାଉଛନ୍ତି। କାରଣ କୁଣିଆ ଘରକୁ ଯିବା ଗଲାବେଳେ ଆମେ ସବୁ ବେଶ ପୋଷାକ ପରିପାଟି ହେଇକିରି ଆସିଥାଉ। ମୁଁ ଏ ମଞ୍ଚରେ ବସିଛି ଏମିତି, ଏ ମଞ୍ଚରୁ ଓହ୍ଲେଇଲା ପରେ ଗାମୁଛା ଖଣ୍ଡେ ପିନ୍ଧିବି, ଖଣ୍ଡେ ଗାମୁଛା କାନ୍ଧରେ, କିନ୍ତୁ କୁଣିଆ ଘର ଗଲାବେଳେ ପୁରା ବେଶ ପୋଷାକ ଠିକ ହେଇଥିବା ଦରକାର। ସେମିତି ଯାଉଛନ୍ତି ଆନନ୍ଦ ମନ। ନା ଆମେ ଗଲେ ହନ୍ତାନି, ନା ଆମକୁ ନିମନ୍ତ୍ରଣ ନାହିଁ। ନା କାହିଁକି ନିମନ୍ତ୍ରଣ ନାହିଁ? ନା ତୁମ ବାପା, ତୁମ ପିତା ଦକ୍ଷ ପ୍ରଜାପତି ମୋ ଉପରେ ଟିକେ ରାଗିଛନ୍ତି। ବ୍ରହ୍ମସଭା ଚାଲିଥାଏ, ସମସ୍ତ ଦକ୍ଷ ପ୍ରଜାପତି ପ୍ରବେଶ କଲାବେଳେ ସମସ୍ତ ଦେବତାମାନେ ଆସନ ଛାଡ଼ି ଠିଆ ହେଇଗଲେ ସମ୍ମାନ ଜଣାଇବା ପାଇଁ। ମୁଁ ବ୍ୟାସ ଆସନରେ ବସିଥିଲି। ଜାଣିଛ ସତୀ, କେତେ ଗୁଡ଼ିଏ ନିୟମ ରହିଛି। ଦେବାଳୟ ସଭା ମଧ୍ୟେ ସ୍ନାନେ ଚ ଦନ୍ତ ଧାବନେ ବିବାହେ ପିତୃକାର୍ଯ୍ୟେଷୁ ନମସ୍କାର ନ କୁର୍ୟାତେ। ଦେବାଳୟରେ କେବଳ ଦେବତା ହେଉଛନ୍ତି ଉପାସ୍ୟ, ଦେବତାଙ୍କୁ ପ୍ରଣାମ କରିବ। ସଭା ମଧ୍ୟରେ ଯେ ବ୍ୟାସ ଆସନରେ ଅଛନ୍ତି ସେ କାହାକୁ ପ୍ରଣାମ କରିବେ ନାହିଁ। ଉଠିଲା ପରେ ଦଣ୍ଡବତ କରିପାରନ୍ତି, ଆଣ୍ଠେଇକିରି ପ୍ରଣାମ କରିବେ ଗୁରୁଙ୍କୁ, ବ୍ରାହ୍ମଣଙ୍କୁ, କିନ୍ତୁ ଆସନ ଉପରେ ବସିଥିଲା ବେଳେ କାହାକୁ ପ୍ରଣାମ କରିବେ ନା। ଦେବାଳୟ ସଭା ମଧ୍ୟେ ସ୍ନାନେ ଚ ଦନ୍ତ ଧାବନେ, ଗାଧେଇଲା ବେଳେ ମା ମାନେ କାହାକୁ ନମସ୍କାର ପ୍ରଣାମ କରାଯାଏ ନାହିଁ। ଦନ୍ତ ଧାବନେ, ଦାନ୍ତ ଘଷିଲା ବେଳେ କାହାକୁ ନମସ୍କାର କରାଯାଏ। ଦେବାଳୟ ସଭା ମଧ୍ୟେ ସ୍ନାନେ ଚ ଦନ୍ତ ଧାବନେ ବିବାହେ ପିତୃକାର୍ଯ୍ୟେଷୁ, ବିବାହରେ ଯେତେବେଳେ ଅଷାଢ଼ୁଆ ସୂତା ହାତରେ ଥିବ କାହାକୁ ନମସ୍କାର କରିବ ନାହିଁ। ପିତୃକାର୍ଯ୍ୟ, ପିତୃ ବିୟୋଗ ଘଟିଛି, ଆମେ ବ୍ରାହ୍ମଣମାନେ ଅପସବ୍ୟରେ ପଇତା ପକାଉ। ଉଲ୍ଟା ପଇତା ପକେଇବାର ତିନିଟା ବାଟ ଅଛି। ଗୋଟେ ହେଉଛି ନିପତି ମାଳି ଭଳିଆ ପଡ଼ିବ ଋଷିଙ୍କ ପାଇଁ, ସବ୍ୟରେ ହେଉଛି ଡାହାଣ ପଟେ ପଡ଼ିବ ଦେବତାମାନେ ପାଇବେ, ଏବଂ ବାଁ ପଟରେ ଅପସବ୍ୟ। ପିତୃ ଶ୍ରାଦ୍ଧ ଦିବସ, ପିତା ଚାଲି ଯାଇଛନ୍ତି, ଦେହାନ୍ତ ହେଇଯାଇଛି, ପିତାଙ୍କର କାର୍ଯ୍ୟ କରୁଛନ୍ତି, କାହାକୁ ପ୍ରଣାମ କରିବେ ନାହିଁ। ଏ ବ୍ୟାସ ଗାଦି, ଏ ପ୍ରବଚନ ମଞ୍ଚ, ବ୍ୟାସଜୀ ବସିଥିଲେ ସେଠି, ସେ ଆସନରେ ଆମେ ବସିଲୁ ନାହିଁ। ସିଏ ଆମର ଗୁରୁଜନ, ଆମେ ମଧ୍ୟ ବ୍ରାହ୍ମଣ ଲୋକ, କିନ୍ତୁ ସେ ଆସନକୁ ପ୍ରଣାମ କରିକି ଆମେ ଏଠି ବସିଲୁ। ବ୍ୟାସ ଗାଦିରେ ଯାଇକି ଏ ଲୋକ ବସିପାରିବ ନାହିଁ। ମୋର ସାନ ଭାଇ ବ୍ୟାସ ବରଣ ହୋଇଛି, କିନ୍ତୁ ମୁଁ ସେ ବ୍ୟାସ ଆସନରେ ବସିପାରିବିନି। ମୁଁ ପ୍ରଣାମ କରିବି ସେ ଆସନକୁ, ଅଲଗା ଆସନରେ ବସି କହିବି। ତେଣୁକି ପିତାଙ୍କ ସାଥିରେ ଏଇ ବିରୋଧରୁ ପିସା ଆମକୁ ନିମନ୍ତ୍ରଣ କରିନାହାନ୍ତି। ନା ସ୍ୱାମୀ, ମୁଁ ଗଲେ ହବନି? ନା ହଁ, ଝିଅ ଯାଇପାରିବ, ବାପ ଘରୁ ଝିଅକୁ ନିମନ୍ତ୍ରଣ ଦରକାର ନାହିଁ। ଯଦପି ପିତୁ, ବାପ ଘରକୁ ଝିଅ ଯିବ, ନିମନ୍ତ୍ରଣ ନାହିଁ। ଗୁରୁଙ୍କ ପାଖକୁ ଶିଷ୍ୟ ଯିବ, ନିମନ୍ତ୍ରଣ ଦରକାର ନାହିଁ। ବନ୍ଧୁ ଘରକୁ ବନ୍ଧୁ ଯିବ, ନିମନ୍ତ୍ରଣର ଆବଶ୍ୟକତା ନାହିଁ। ଯଦପି ମିତ୍ର ପ୍ରଭୁ ପିତୁ ଗୁର ଗେହା, ଯାଇ ବିନୁ ବୋଲେ ହୁନ ସନ୍ଦେହା। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାପ ଘରକୁ ଝିଅ ଯିବ, ନିମନ୍ତ୍ରଣ ଦରକାର ନାହିଁ। ଗଲାବେଳେ ଏକୁଟିଆ ପଳେଇବ, ଆସିଲା ବେଳକୁ ସାଙ୍ଗରେ ଭାଇ ଥିବ, ଗୋଟେ ପରିବା ବ୍ୟାଗ, ଗୋଟେ କଟନ ଶାଢ଼ୀ ନିଶ୍ଚିତ ଭାବରେ ଥିବ। କିନ୍ତୁ ବାପ ଘରକୁ ଝିଅ ପଳେଇବ। ଝିଅ ଯେତେ ବଡ଼ ଲୋକ ହଉ, ବାପ ଘରର ତୋନି ତୋପା ପାଇଁ ତାର ଲୋଭ। ଯେତେ ବଡ଼ ଲୋକ ହେଇଥାଉ, ଯେତେ ଭଲରେ ଥାଉ। ମିତ୍ର ସାଙ୍ଗ ଘରକୁ ସାଙ୍ଗ ଯିବ, ନିମନ୍ତ୍ରଣ ଦରକାର ନାହିଁ। ଦେବାଳୟକୁ ଭକ୍ତ ଯିବ, ଭକ୍ତ ଦେବତା ନିମନ୍ତ୍ରଣ କରିବେନି, ହେ ଭକ୍ତ ତମେ ଆସ ମତେ ଦର୍ଶନ କରିବ, ନାହିଁ ନିମନ୍ତ୍ରଣ। ଗୁରୁଙ୍କ ପାଖକୁ ଶିଷ୍ୟ ଯିବ, ଏ ଜାଗାକୁ ନିମନ୍ତ୍ରଣ ଆବଶ୍ୟକତା ନାହିଁ। ତଦପି ବିରୋଧମାନ ଜହା କୋଇ, ତହା ଗଏ କଲ୍ୟାଣ ନ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ
ଯୋଉଠି ବିରୋଧ କଥା ଥିବ ସେ ଜାଗାକୁ ଗଲେ ହେ ସତୀ ତମର କେବେ ମଙ୍ଗଳ ହବ ନାହିଁ। ସତୀ ଆଉ ଚୁପ୍ ହେଇ ରହିବେ? ବାପ ଘର କଥା ମୁଣ୍ଡକୁ ଉଠିଛି, ଆଉ ଚୁପ୍ ହେଇକି ରହିବେ? ମୋଟେ କହିଲେ କଣ ଭାବୁଛ କି ମତେ, କଣ ଭାବୁଛ ମତେ? ଏଁ ଶଙ୍କର ଭଗବାନ ଡରିଗଲେ, କହିଲେ ନା ନା, ତମେ ଯା, ତମେ ଯା। ମୁଖ୍ୟ ଶିବଗଣଙ୍କ ସହିତ ତାଙ୍କୁ ବାପ ଘରକୁ ପିତ୍ରାଳୟକୁ ବିଦା କରିଦେଲେ। କହି ଦେଖା ହର ଯତନ ବାହୁ ରହଇନ ଦକ୍ଷ କୁମାରୀ, ଦିଏ ମୁଖ୍ୟ ଗଣ ସଙ୍ଗତବ ବିଦା କିହ୍ନ ତ୍ରିପୁରାରୀ। ବହୁ କଥା ବୁଝେଇଲେ, ସତୀ ଆଉ ବୁଝିଲେନି। ଶିବଗଣଙ୍କ ସହିତ ପିତ୍ରାଳୟକୁ ସତୀଙ୍କୁ ବିଦା କରିଦେଲେ, ବାପ ଘରକୁ ଗଲେ। ଏବଂ ଯେତେବେଳେ ଚିନ୍ତା କରନ୍ତୁ, ଶଙ୍କର ଭଗବାନ ତାଙ୍କ ପତ୍ନୀକି ରଖିପାରିଲେ ନ୍ୟାୟତରେ, ଆଉ ଆମ ତମ କଥା ଯାହା ଅବସ୍ଥା ଆଉ କ'ଣ। ଏ କଥାର ଶିକ୍ଷା, ପତ୍ନୀ ଚାହୁଁଛି ବାପ ଘରକୁ ଯିବ, ମୋଟେ ମନା କରନ୍ତୁନି, ଘରେ ଖାଲି ଝଗଡ଼ା ହବ, ଆଉ କିଛି ଲାଭ ହବନି, ଖାଲି ଝଗଡ଼ା ହବ। ମୋଟେ ଶଙ୍କର ଭଗବାନ ଯୋଉଠି ଆୟତ୍ତ ରଖିପାରୁନାହାନ୍ତି, ଆମେ ସାଧାରଣ ମଣିଷ କ'ଣ କରିବା? ପଳେଇଲେ। ଏବଂ ବାପ ଘରକୁ ଯେତେବେଳେ ଯାଇଛନ୍ତି, ଦକ୍ଷ ପ୍ରଜାପତି କଟକଟ ଆଖି କରି ଚାହିଁଛନ୍ତି, ଲାଲ ଲାଲ ଆଖି କରି, ଇଏ ନିର୍ଲଜ୍ଜ, ଆକୁ ନିମନ୍ତ୍ରଣ ନାହିଁ, କେମିତି ଆସୁଛି? ଭଉଣୀ।